ଅଛି। ଟିକେ ମୋତେ କାଇଣ୍ଡଲି ଟିକେ ସାହାଯ୍ୟ କରନ୍ତୁ। ମୁଁ ଏକୁଟିଆ ଲୋକ, ପାରିପାରୁନାହିଁ। ମୋତେ ଯୋଉଠିକୁ ଗଲା ପରେ ମୋତେ ଲାଜ ଲାଗୁଛି। ଆମର ଏଇଠି ମୁଁ ଏ ୱାର୍କିଂ କମିଟିର ମେମ୍ବର ଅଛି। ଏ ୱାର୍କିଂ କମିଟିର ଯୋଉ ନ୍ୟୁ ୱାର୍କିଂ କମିଟି ଅଛି, 52 ଜଣ ମେମ୍ବର ଅଛନ୍ତି ସେଠି। ସେଇ 52 ଜଣ ମେମ୍ବର ତାଙ୍କ ମଧ୍ୟ ସେ ସହଯୋଗ କରୁନାହାନ୍ତି ଏବଂ ଯାହା ଫୋନରେ ଆଜ୍ଞା ଟିକେ କଣ କରନ୍ତୁ। ସେ କୃଷ୍ଣ ବାବୁ ସକାଳୁ ଆସୁଥିବେ ଭୁବନେଶ୍ୱରକୁ, ସେ କୃଷ୍ଣ ବାବୁ ସକାଳୁ ଯାଉଥିବେ ଭୁବନେଶ୍ୱର ରାତି 9ଟାକୁ। ସାର୍ କଣ ହେଲା, ସାର୍ କଣ ହେଲା, ଯାଇ ଯାଇ ଫେରି ଫେରି ଆସିବି। ଆଉ ଟିକେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଯେତେବେଳେ ଏଇ ପିଡିଏଫ ଡାକରା ଯାଇଥିଲା, ସମଗ୍ର ରାଜ୍ୟରେ ଆମର କାର୍ଯ୍ୟବନ୍ଦ ଆମ ଡାକରା ଯାଇଥିଲା, ସେଇ ସମୟରେ ଆମେ ମଧ୍ୟ ଦ୍ୱିତୀୟ ରୂପେ ୱାର୍କିଂ କମିଟି କରିଥିଲା। ଏବଂ ଯେଉଁଦିନ ଚାରୁଲତା ମ୍ୟାଡ଼ାମ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ନିକଟରେ କହିଲେ, ଯେଉଁ ଏସ୍ କ୍ୟାଡର ଶିକ୍ଷକ ଭାଇ ଭଉଣୀମାନେ ଇନକ୍ରିମେଣ୍ଟ ପାଉଛନ୍ତି, ତାଙ୍କୁ ଯଦି କ୍ୟାଡରଭୁକ୍ତ କରିଦିଆଯିବ, ତାହେଲେ ସରକାରଙ୍କ ଉପରେ ଗୋଟିଏ ପଇସାର ବୋଝ ପଡ଼ିବ ନାହିଁ। ଏକଥା କହିସାରିବା ପରେ ଆମେମାନେ ଯୋଉ 2412 ଏସ୍ କ୍ୟାଡର ଶିକ୍ଷକମାନେ ବା ଇନକ୍ରିମେଣ୍ଟ ପ୍ରାପ୍ତ ଶିକ୍ଷକମାନେ ରହିଛେ, ବହୁତ ଆନନ୍ଦ ଲାଗିଥିଲା ଯେ ଯାହା ହଉ, ଏଇ ପିଡିଏଫ ଆମ ପାଇଁ କଣ ଗୋଟେ କରିବ, ଏ ପିଡିଏଫ କଣ କରିବ ଚିନ୍ତା କରି ଯେ ଯୋଉ ବ୍ଲକରେ ଅଛନ୍ତି, ତାଙ୍କ ଭାଇଚାରା ସମ୍ପର୍କ ଅନୁସାରେ ସମସ୍ତେ 7 ଦିନ 8 ଦିନ ନିଜର ଦରମା କାଟି ଆମେ ସେଠି ଯୋଗଦାନ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟ ଷ୍ଟେପରେ, ଯେତେବେଳେ ପରବର୍ତ୍ତୀ ଷ୍ଟେପରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଲା, ସେଇ ସମୟରେ ଏସ୍ କ୍ୟାଡର ଶିକ୍ଷକମାନେ ମଧ୍ୟ ସେଠି ଯାଇଥିଲେ। ଆଉ ସେଇ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ଧାରଣା ଦେଉଛି କୃଷ୍ଣ ସାର୍ଙ୍କ ବିଷୟରେ। କୃଷ୍ଣ ସାର୍ ବାରମ୍ବାର ବାରମ୍ବାର ଯାଇଛନ୍ତି ଏବଂ ମୁଁ ମଧ୍ୟ ତିନିଥର ଦୁଇଥର ଯାଇଛି। ଆଉ ଚାରୁଲତା ମ୍ୟାଡ଼ାମକୁ ଅନୁରୋଧ କରିଛି, ଆଜ୍ଞା ଟିକେ ମିନିଷ୍ଟ୍ରିଆଲ କମିଟିକୁ ଆମକୁ ଟିକେ ଦିଅନ୍ତୁ, ଆମର ନାଁ ନାହିଁ। ସେ କିଛି କୁହନ୍ତିନି, କିନ୍ତୁ ପଛରେ କୁଟାରାଘାତ କରନ୍ତି। କାହିଁକି କୁଟାରାଘାତ କରନ୍ତି, ଏପର୍ଯ୍ୟନ୍ତ ଆମେ ବି ତାର ଧାରଣା ପାଇପାରୁନାହୁଁ। କିନ୍ତୁ ଗୋଟିଏ କଥା ହଉଛି, ଯେତେବେଳେ ଯୋଉ ମ୍ୟାଡାମ କହୁଥିଲେ, ଯୋଉ ଇନକ୍ରିମେଣ୍ଟ ପାଉଥିବା ଏସ୍ କ୍ୟାଡର ଶିକ୍ଷକମାନେ ଯଦି କ୍ୟାଡରଭୁକ୍ତ କରାଯିବ, ସେଇ କ୍ୟାଡରଭୁକ୍ତ ଅନୁସାରେ ସରକାର ଉପରେ ଗୋଟିଏ ପଇସା ବୋଝ ପଡ଼ିବ ନାହିଁ, ସେ କହୁଥିଲେ। କିନ୍ତୁ ସେଇ ମ୍ୟାଡାମ ପୁଣି କେମିତି କହିଲେ, ଲେଫ୍ଟ ଆଉଟ୍ ଗଣ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ ଏବଂ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ କରାଯିବ। ଆମେ ମଧ୍ୟ ସ୍ୱାଗତ କଲୁ, ବହୁତ ବହୁତ ସ୍ୱାଗତ କଲୁ। କିନ୍ତୁ ଯୋଉ ଏସ୍ କ୍ୟାଡର ଉଠିଲା ତିନି ନବ ତାଙ୍କର ପ୍ରଭୁତ୍ୱ ଭିତରେ ଥିଲା, ତାହା ରହିଲା ନାହିଁ। ସେ ଏସ୍ କ୍ୟାଡର ଉଠିଗଲା, ଏସ୍ କ୍ୟାଡର ପ୍ରଶ୍ନ ଉଠିଲା ନାହିଁ। ଯେତେବେଳେ ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ଆମର ଏସ୍ କ୍ୟାଡର ଭାଇମାନେ ତାଙ୍କୁ ସହଯୋଗ କରୁଥିଲେ ଯେ ତାଙ୍କୁ ମୁଁ ନିଜେ ଆଜ୍ଞା ପ୍ରଶ୍ନ ପଚାରିଛି, ଆଜ୍ଞା ଆମ କଣ ହବ କି? ତୁ ବ୍ୟସ୍ତ ହୁଅ ମୁଁ ଅଛି, ଆରେ ମୁଁ ପୁରା ତମ ସହିତ ସାମିଲ ହେଇକି ଯାଉଛି, କିଛି ଅସୁବିଧା ହବନି, ମୁଁ ତମର ସହିତ ସାମିଲ ହେଇଯାଉଛି। ଏସ୍ କ୍ୟାଡର ହେଲେ ପର୍ଯ୍ୟାୟକ୍ରମେ ଉଠିବ, ଏଇ କଥା ଆମକୁ ଯୋଉ ବାରମ୍ବାର କହି ଆସୁଥିଲେ। କିନ୍ତୁ ଯେତେବେଳେ ଏବେ ଇଣ୍ଟରମିଡିଏଟ୍ ମିନିଷ୍ଟ୍ରିଆଲ କମିଟିରେ ଆମେ ସୂଚନା ପାଇଲୁ ଆଉ ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ରେଗୁଲାର ହେବେ, ଇନକ୍ରିମେଣ୍ଟ ପାଉଥିବା ଶିକ୍ଷକ, ଇନକ୍ରିମେଣ୍ଟ ପାଉନଥିବା 2020 ପରେ ଯେଉଁମାନେ ଓଟିଇଟି ପାସ୍ କରନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଆମେ ବିଶ୍ୱାସ କରୁ, ବହୁତ ଖୁସି ହେଲୁ, ଭାଇ ଆମର ଭାଇ ଆମ ସହିତ ସାମିଲ ହେଇଯାଆନ୍ତୁ। କିନ୍ତୁ ଏସ୍ କ୍ୟାଡର ଉଚ୍ଛେଦ ସମ୍ପର୍କରେ କୌଣସି ଆଲୋଚନା କଲେ ନାହିଁ। ଏବଂ ସରକାର ଯେତେବେଳେ କହୁଥିଲେ, ସରକାର କହିଲେ ଏସ୍ କ୍ୟାଡର ଉଚ୍ଛେଦ ପାଇଁ ପର୍ଯ୍ୟାୟକ୍ରମେ ନେବା। ଏ ଏସ୍ କ୍ୟାଡର ଶିକ୍ଷକ ଭାଇମାନେ ଯେଉଁମାନେ ଆଜି ନେତାଗିରି ଦେଖାଉଥିବେ ରାଜରାସ୍ତାରେ, ଏ ଓଡ଼ିଶା ପକ୍ଷରେ, ଏ ଭାରତ ଭୂମିରେ, ସେଇମାନେ କହିଲେ ନା, ଯଦି ହବ ଏସ୍ କ୍ୟାଡର ସମ୍ପୂର୍ଣ୍ଣ ଭାବେ ଉଠିବ, ପର୍ଯ୍ୟାୟକ୍ରମେ ଉଠିବ ନାହିଁ, ଏ କୁଟାରାଘାତ ଲୋକମାନେ କହିଲେ। ସେଇଥିପାଇଁ କୃଷ୍ଣ ଭାଇଙ୍କ ନେତୃତ୍ୱରେ ଏ ଆମର ବାର୍ତ୍ତା, ଆମର ଏଇ ବାର୍ତ୍ତା ପହଞ୍ଚିବ ସଚିବଙ୍କ ନିକଟରେ। ଆମେ ହଉଛୁ ଏସ୍ କ୍ୟାଡର ଶିକ୍ଷକ ଆଉ ଉଚ୍ଚପ୍ରାପ୍ତ ଶିକ୍ଷକ, ଇନକମ୍ ପାଉଛୁ, ସରକାରଙ୍କର ଯେଉଁ ପରଫର୍ମାନ୍ସ ଅଛି ଆମେ ତା ପୂରଣ କରୁଛୁ, ଆମକୁ କ୍ୟାଡରଭୁକ୍ତ କରାଯାଉ। ଆଉ ଯାହା ଆପଣମାନଙ୍କ ସହଯୋଗ, ଓଡ଼ିଶାରୁ ଯେଉଁମାନେ କୋଣ ଅନୁକୋଣ ଆପଣମାନେ ଆସିଛନ୍ତି, ଶିକ୍ଷକ ଭାଇ ଭଉଣୀମାନେ ଆସିଛନ୍ତି, ଏଠି ସମୟ ଦେଇଛନ୍ତି, ଆମର ନିଜର ହକକୁ ଉପସ୍ଥାପନ କରିଛେ। ସେଇ ହକ ଉପସ୍ଥାପନ କେମିତି ପର୍ଯ୍ୟାୟକ୍ରମେ ଡେଲିଗେସନ ଯାଇଥିଲେ, ତାହା ଆମର କୃଷ୍ଣ ଭାଇ ତାହା ପର୍ଯ୍ୟାଲୋଚନା କରିବେ। ଆମେ ଦେଖିବା, କୃଷ୍ଣ ଭାଇ ଯାହା କହିଲା ପରେ ଆମେ ଚିନ୍ତା କରିବା, ଏ ଲାଇନ କୋଲାପ୍ସ କରିବା ନା କଣ୍ଟିନ୍ୟୁ କରିବା। ଆମ ଉପରେ ନିର୍ଭର କରୁଛି, କୃଷ୍ଣ ମାଲିକ ମହାସଭାପତିଙ୍କ ଉପରେ ନୁହଁ। ଆମେ କହିବା, ସେ ତାହା କରିବେ। କିନ୍ତୁ ଦ୍ୱିତୀୟ ହେଉଛି ଆଜ୍ଞା, 2412 ଯଦି ଏଇଠି ଆମେ ଶିକ୍ଷକ ଆମ ହକ୍ ପାଇଁ ଆସିଛେ, ଏଇଠି ଦୁଇ ଗୋଷ୍ଠୀ ଆଜ୍ଞା ଆସିଛେ, ଗୋଟେ ଶିବଲାଲ ଗୋଷ୍ଠୀ, ଗୋଟେ ସର୍ତ୍ତ ନାୟକ ଗୋଷ୍ଠୀ।
ସମସ୍ତ କାମ ସଂଘ ପାଇଁ କାମ କରୁଛନ୍ତି, ସମସ୍ତେ କରିଛନ୍ତି କାମ। ସେବାଲାଲ ସାହୁ କରିଛି, ଚନ୍ଦ୍ରଲାଲ ସାହୁ କରିଛନ୍ତି, ଶରତ ନାୟକ ସଂଘ ପାଇଁ କରିଛନ୍ତି। ଆମେ ବି ତାଙ୍କୁ ସାଧୁବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆମକୁ ସେ ଧନ୍ୟବାଦ ଦେଇଛନ୍ତି, ତାଙ୍କ ପାଦପଙ୍କଜ ମଧ୍ୟ ଆମେ ଶରଣାପନ୍ନ। କିନ୍ତୁ ଦୁଃଖ ଲାଗୁଛି, 2017 ମସିହା ଠାରୁ 2020 ମସିହା ପର୍ଯ୍ୟନ୍ତ ଶରତ ନାୟକ ହୁଅନ୍ତୁ କି ଶିବନାଥ ସାହୁ ହୁଅନ୍ତୁ, ଏ ଆନ୍ଦୋଳନ କରିବା ପାଇଁ ଦିନେ ଏ ରାଜରାସ୍ତାକୁ ଆସିନାହାନ୍ତି। ଯେତେବେଳେ ଏ ଆମର ସଂଘ ତିଆରି ହେଲା ଅକ୍ଟୋବର ମାସ 31 ତାରିଖ ଦିନ, ତାପରେ ସେ ଶରତ ନାୟକ ଆସିଲେ ଏ ରାଜରାସ୍ତାକୁ, ଶିବନାଥ ସାହୁ ଆସିଲେ ଏ ରାଜରାସ୍ତାକୁ। ଏ ରାଜରାସ୍ତାକୁ ଆସିଲା ପରେ ପର୍ଯ୍ୟାୟକ୍ରମେ ଚାଲିଲା। ଯଦି ସମସ୍ତେ ଏକାଠି ହେଇଥାନ୍ତେ, ତିନି ଦଳ ଯାକ, ଆମ ସଂଘ, ଶରତ ନାୟକ ସଂଘ ଏବଂ ଶିବନାଥ ସଂଘ ଏକାଠି ହେଇଥିଲେ ଏ ରାଜରାସ୍ତା, ଏ ଭୁବନେଶ୍ୱର ମାଟି ପ୍ରକମ୍ପିତ ହେଇଥାନ୍ତା। ଆମର ଦାବିକୁ ଆମେ ନିଶ୍ଚିତ ହାସଲ କରିଥାନ୍ତୁ। କିନ୍ତୁ ଦୁଃଖ ଲାଗୁଛି, ସେଇଟା ସେମାନେ ତାଙ୍କ ବାଟେ ସେ ରହିଗଲେ, ଆମ ବାଟେ ଆମେ ଏବେ ରହିଲୁ। ଆମର ଯେତେବେଳେ ସଂଘ ତିଆରି ହେଲା, ଆମେ ମଧ୍ୟ ଅପେକ୍ଷା କରିଥିଲୁ ସମସ୍ତେ ମିଶିଯିବା, କିନ୍ତୁ ତାହା ହେଇପାରିଲା ନାହିଁ, ତାହା କରେଇଦେଲେ ନାହିଁ। କାରଣ ଗୋଟେ କଥା ହଉଛି, ଆମେ ତାଙ୍କ ଠାରୁ ପାଦୁଟେ ଆଗରେ ଅଛି, ଯୋଉ ପାଦୁଟା ଆଗରେ ଅଛି, ନିଶ୍ଚିତ ରୂପେ ଆମେମାନେ ତାଙ୍କ ପାଦରେ ଆଗେ ପଡ଼ିବା। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତାପରଦିନ, ସେତିକିବେଳେ ଆମର ପାଦଟା ଆଗେ ପଡ଼ିବ। କାରଣ ସରକାରଙ୍କ।